ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଫୁଲ୍ ୱାଚ୍ କରିକି ଭିଡ଼ିଓକୁ ଦେଖିବେ। ଆଉ ଗାଁ ଝିଅର କେମିତି ଭିଡ଼ିଓ ବନାଉଛି ଦେଖିବା। ଆମ ଗାଁ ଗହଳିରେ ମୁଁ ଏଠି ସକାଳୁ ଗାଧୁଆ ଗାଧି ସରିଲାଣି ସବୁ। ଯେହେତୁ ମୋର ଟିକେ ମୁଣ୍ଡ ବିନ୍ଧା ହେଉଛି, ଭଲ ଲାଗୁନି। ଆଉ କ'ଣ କରିବା ଖାଇବା ପାଇଁ, ଚାଲ ଟିକେ ଜଳଖିଆ। ଆଉ ଆଜି ରାତି ସାରା ବର୍ଷା ହେଉଥିଲା ଯେ କୁହନ୍ତୁନି। ଆଉ ସକାଳୁ ସକାଳୁ ଟିକେ ଖରା ପାଗ ଟିକେ ଦେଇଛି ଆଉ ଦେଖେଇ ଦେଉଛି। ଆଉ ଦେଖନ୍ତୁ, କେତେ ସାରା ବର୍ଷା ହେଇଛି ଯେ ରାତିରେ। ଆଉ ଏଠି ଖରା ଟିକେ ଦେଇଥିଲା, ପୁଣି ଥରେ ବର୍ଷା ହେଉଛି ଆଉ ମେଘ ଘୋଡ଼େଇ ଦେଉଛି, ଏମିତି ହେଉଛି। ଆଉ ଯାଉଛି ମୁଁ କ'ଣ ଟିକେ ବନେଇ ଭାବୁଛି, ସିମିଆ ଉପମା ଟିକେ ବନେଇକି ଖାଇବି। ଆଉ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଉପମା ବନେଇବି। ସିମିଆ ଟିକେ ଭାଜି ନେଇଛି ଆଉ ସବୁ କାଟିକି ରଖିଦେଇଛି। ତାକୁ ଉପମା ବନେଇବି, ସାଧା ଟିକେ ବନେଇବି ଆଉ ପିଆଜ ଦେଇକି ଟିକେ ବନେଇବି। ତ ଏଠି ଦେଖିପାରୁଥିବେ, ଚା ବସେଇ ଦେଇଛି, କାହିଁକି ବୋଉ ଗାଧୁଆ ଗାଧି କରି ଠାକୁର ପୂଜା ସରିଲା ପରେ, ସବୁ କାମ ସରିଲା ପରେ ଆସିକି ସିଏ ଖାଇବେ। ଆଉ ଏଠି ଦେଖନ୍ତୁ, ଏବେ ଭାଜୁଛି ସିମିଆ। ଏଠି ମୋ ସିମିଆ ଉପମାଟା ହେଇଗଲାଣି ଆଉ ତାପରେ ଖାଇ ନେବୁ। ଆଉ ଯେହେତୁ ସକାଳେ ଟିକେ ଜଳଖିଆ ଭଲସେ ନ କଲେ ମନ ଶାନ୍ତି ହୁଏନି। ଆଉ ଏଠି ବୋଉ ଆମର ସବୁ ଦେଖନ୍ତୁ, କାମ ସାରିକି ଆସିକି ଗାଧୁଆ ଗାଧି ଠାକୁର ପୂଜା କରି ଆସିକି ସିଏ ଗଲା ହର୍ଲିକ୍ସ ପିଇବା ପାଇଁ। ଆଉ ତ ଆମେ ଯାଉଛୁ, ବାୟାଣୀ ଗଲା ତାର ସାଧା କରିଦେଇଛି, ସିଏ ଖାଇବ। ଆଉ ତାର ମୋର ସିମିଆ ଉପମା ଖାଇବୁ। ଆଉ ଦେଖନ୍ତୁ, ବାୟାଣୀ କହୁଛି ମୋତେ ପକେଇକି ଦେଇନୁ ପିଆଜ। ଆଉ ଏଠି ବୋଉ ଆମର ହର୍ଲିକ୍ସ ପିଉଛି, ତାପରେ ଚା ପିଇବ। ତାପରେ ଆମେ ସବୁ ଖାଇସାରିଲା ପରେ ସେମାନେ ଚା ପିଇବେ। ଆଉ ବାୟାଣୀର ସାଧା ଖାଉଛି। ଆଉ ଦେଖନ୍ତୁ ସିମିଆ ଉପମା। ବାୟାଣୀ, କ'ଣ ଲାଗୁଛି କହିବୁ ହେଲା ଖାଇକି? ଶୁଖିଲା ଲଙ୍କା ସେଇଟା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି କରିଛି। ମୋର ଏଇଟା ପିଆଜ ପକା, ଯେହେତୁ କାର୍ତ୍ତିକ ମାସ ଚାଲିଛି ତ ସେଥିପାଇଁ।
ଇଏ କରୁଥିଲ।
କ'ଣଟା? ଆଉ ଟିକେ କୋଳଥ ଡାଲି କରିବୁ। ବର୍ଷା ପାଗକୁ କୋଳଥ ଡାଲି ଟିକେ ବନେଇ ଦେଉଛି। କ'ଣ କହିଲୁ? ବୋଉ ଟିକେ ଗୋଡ଼େଇ ଦେବ, ମୋତେ ଗୋଡ଼େଇ ଆସିନି ତ, ଆସିଛି ଯେ ଗୋଡ଼ି ରହିଯାଉଛି। ମାନେ ମୋ କାନ୍ଦିକି ଗୋଡ଼ଉଛି। ଲାଇଟ୍ ଦେଲି। ବୋଉ ଆମର ରୋଷେଇ କଲାଣି। କରୁଛି କ'ଣ ପିଠଉ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଠି ଆମର କ'ଣ ବାଇଆଣୀ କହୁଛି? ହଁ, କରିଛି, ଲୁଣ ପକେଇଛି। ଓ ଲୁଣ ଖାଇବ? ଲୁଣ ପକେଇଛୁ? ପକେଇଛି। ବାଇଆଣୀ କ'ଣ ହଉଛି ଦେଖ। ଏଠି ଆମର ବାପାଙ୍କ ପାଇଁ ସିଝା ସିଝି ସବୁ ହେଇକି ରଖାଯାଇଛି। ଆଉ ଏଇଟା କ'ଣ ଭଜା ହବ ନା କ'ଣ? ଆଉ ଏଠି ମୋର କୋଳଥ ଡାଲି ସିଝିଗଲାଣି, ପିଠଉ କରୁଛି ବୋଉ। ବନ୍ଦ କରିଦେଲୁ, ସିଝି ଯାଇଛି।
ରହ, ସେ ରହୁଛି, ସେ
ହଉ।
ରସୁଣ ବଘାରି ଦେବୁ, ବଘାରି ଦେବୁ।
ହଉ। ଆଉ ବର୍ଷା ଏତେ ହେଉଥିଲା ଯେ ଲୁଗାପଟା ଶୁଖୁନି ବୋଲି ତାର ମନ ଭାରି ଦୁଃଖ। ଖାଲି ହଜାର ଥର ନଉଛି ଆଣୁଛି, ନଉଛି ଆଣୁଛି ଲୁଗା ଶୁଖେଇବାକୁ। ଖରା ପାଗ ଟିକେ ଦେଲାଣି। ହେଁ, କହୁଛି ପ୍ରଭୁ ଏମିତି ହଉଲ ମା। ଏଠି ଦେଖିପାରୁଥିବେ, ତାକୁ କହିଲି ମୁଁ ଭୃସଙ୍ଗ ପତ୍ର ଟିକେ ଆଣିକି ଦେ, ସେ କେମିତି ଆଣିକି ଛିଣ୍ଡେଇକି ଦେଇଛି। ଟିକେ ଡାଲି ବଘାରିବି, କୋଳଥ ଡାଲି ତ ସେଥିପାଇଁ କହିଲା। ହଉ, ଡାଲି ଛୁଙ୍କିଦେବା ଚାଲ।
ଦେଖା ସିଆଡ଼େ ଦୂରରୁ ଉଠି ଆଉନୁ। ଆଉ ଏଠି ଡାଲି ବଘରା ସାରିଲାଣି। ଏଠି ସୋୟାବିନ୍ ବଡ଼ି ଏଇଟା ବତୁରେଇଥିଲି, ତରକାରୀ କରିବି, ଭାଜି ଦେଉଛି, ତାପରେ ତରକାରୀ ଟିକେ କରିବି। ପୁଣି ଶାଗ, ମୁଗ, କଖାରୁ ଡଙ୍କ, କଖାରୁ ଶାଗ, ତାରେ ସେ ଡଙ୍କକୁ ଛୋଟ ଛୋଟ କରିକି ଶାଗ ଆଉ ପନିପରିବା ମୁଗ ଦେଇକି ଗୋଟେ ସନ୍ତୁଳା ଟାଇପ୍ର ହେଉଛି, ଚୁଲିରେ ହେଉଛି ସେଇଟା। ଆଉ ଏଇଟା ହେଉଛି ଏଠି ଆଉ ସୋୟାବିନ୍ ତରକାରୀ ହେବ। ପାଖାପାଖି ସବୁ ରୋଷେଇ ଶେଷ ହେଇଗଲାଣି। ଚାଲନ୍ତୁ, ମାନେ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ କରୁଛି ଯେ ସେ ଖାଲି ଲଙ୍କା ବଙ୍କା, ଡଙ୍କା ବଙ୍କା, ଶଙ୍କା ବଙ୍କା ହସ।
କେତେ ପ୍ରକାର ହେଲା, ଡାଲି ହେଲା, ତରକାରୀ ହେଲା, ଭଜା ହେଲା ବହେ, ସିଝା ହେଲା ବହେ। ମୁଁ ଭଜା କଲି ବହେ, ଶାଗ କଲି, ସିଝା ସିଝି କଲି। ଶାଗ ଟିକେ ଦିଅ।
ରେ ବୋଉ, ବୋଉ ମୋର ଆଣିଛି ରେ, ମୋ ପାଇଁ ଆଣିଛି ବୋଉ। ଏଇଟା ହେଲା ବାଦାମ ପକୋଡ଼ି କିଣିକି ଆଣିଛି। ମୁଢ଼ି କିଣା ହେଲା ତ ସେଥିପାଇଁ ମୁଁ କହିଲି ମୋ ପାଇଁ ଦୁଇଟା ଆଣିଥିବୁ, ମୁଁ ଖାଇବି ବାଦାମ ପକୋଡ଼ା। ଏଇ ପ୍ୟାକେଟ୍ ଗୋଟାକ 5 ଟଙ୍କା।